ନାରାୟଣ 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 ନାରାୟଣ।
ଥରେ ଦେବର୍ଷି ନାରଦ ବଡ଼ ବିଷଣ୍ଣ ମନରେ ବୈକୁଣ୍ଠ ପହଞ୍ଚିଲେ। ବୈକୁଣ୍ଠାଧିପତି ପ୍ରଭୁ ନାରାୟଣ ଦେବର୍ଷିଙ୍କ ବିଷଣ୍ଣତାର କାରଣ ଜାଣିବାକୁ ପଚାରିଲେ। ନାରଦ କହିଲେ, ହେ ପ୍ରଭୁ, ଆପଣ ଏ ଯେଉଁ ସଂସାର ଗଢ଼ିଛନ୍ତି, ଏବେ ଏତେ ହାହାକାର କିଆଁ? ଯାହାକୁ ଦେଖ, ଯେଉଁଠି ଦେଖ ଅଶାନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ। ସତେ ଯେମିତି ଆପଣ ଗଢ଼ିଥିବା ସଂସାରରେ ଆଦୌ ସୁଖ ନାହିଁ। ଆପଣଙ୍କ ସୃଷ୍ଟିରେ ଜୀବମାନେ କ'ଣ ସର୍ବଦା ଦୁଃଖୀ ଭଗବାନ? ନାରାୟଣ କହିଲେ, ହେ ଦେବର୍ଷି, ଆଜି ଏ ସଂସାରର ମଣିଷ ଯେଉଁ ଦୁଃଖ ଯାତନା ଭୋଗ କରୁଛି, ସବୁ କେବଳ ତା ନିଜ ପାଇଁ। ମୁଁ ତ ସୁଖରେ ଜୀବନ ବିତେଇବା ପାଇଁ ସବୁକିଛି ଖଞ୍ଜି ଦେଇଛି, ସବୁ ପ୍ରକାର ସାଧନ ଯୋଗାଇ ଦେଇଛି। ସେ ନିଜେ ନିଜର ଭ୍ରମ ଯୋଗୁଁ ତାହା ପ୍ରାପ୍ତ ହୋଇପାରୁନାହିଁ। ମଣିଷ ଯେଉଁ ସବୁକୁ ସୁଖ ବୋଲି ମନେ କରୁଛି ଆଜି, ତାହା ହିଁ ପ୍ରକୃତରେ ତାର ଦୁଃଖର କାରଣ। ଯିଏ ସତ୍ୟକୁ ବୁଝିଛି, ସେ ଅତ୍ୟନ୍ତ ସୁଖରେ କାଳାତିପାତ କରୁଛି। ନାରଦ କହିଲେ, ତାହେଲେ ସେମିତି ସୁଖୀ ଲୋକଟି କ'ଣ ମର୍ତ୍ତ୍ୟରେ କେହି ଅଛନ୍ତି କି ପ୍ରଭୁ? ପ୍ରଭୁ ନାରାୟଣ କହିଲେ, ଗୋଟାଏ କ'ଣ ନାରଦ, ମୁଁ ଏମିତି ଗୋଟେ ପୁରା ସୁଖୀ ପରିବାର ସହିତ ତୁମକୁ ଭେଟ କରାଇଦେବି। ତୁମେ ପୃଥିବୀ ପୃଷ୍ଠକୁ ଯାଅ, ସେଇଠି ପାଇବ ଏ ସଂସାରର ସବୁଠୁ ସୁଖୀ ପରିବାର।
ନାରାୟଣ ନାରାୟଣ।
ଦେବର୍ଷି ନାରଦ ପୃଥିବୀର ସେହି ସୁଖୀ ପରିବାରକୁ ଦେଖିବା ଲାଗି ପହଞ୍ଚିଗଲେ। ହେଲେ ପୃଥିବୀରେ ଘୁରି ଘୁରି ସେ ଭଗବାନ କହିଥିବା ଯେଉଁ ପରିବାରକୁ ଦେଖିଲେ, ତାହା ତାଙ୍କୁ କୌଣସି ମତେ ସୁଖୀ ଦେଖାଗଲା ନାହିଁ। ତେଣୁ ସେ ହତାଶ ହେଲେ। ସେହି ପରିବାର ଥିଲା ନିତାନ୍ତ ଦରିଦ୍ର। ଭୌତିକ ସୁଖ ସୁବିଧା ବୋଲି କିଛି ନାହିଁ। ଅତି ସାଧାରଣ ଜୀବନ। କଠିନ ପରିଶ୍ରମ ବିନିମୟରେ ପରିବାର ପ୍ରତିପୋଷଣ ହୋଇପାରୁଛି। ସେମାନଙ୍କର ମୌଳିକ ଚାହିଦା ସ୍ୱରୂପ ଖାଦ୍ୟ, ବସ୍ତ୍ର, ବାସଗୃହ ଟିକକ ପାଇଁ ବି ନାନା ଦହଗଞ୍ଜ ହେବାକୁ ପଡ଼ୁଛି। ସେଥିରେ ପୁଣି ନାନା ସ୍ୱାସ୍ଥ୍ୟ ସମସ୍ୟା ସେମାନଙ୍କର ପିଛା ଛାଡ଼ୁନି। ଏଇଥିରେ ପୁଣି କି ପ୍ରକାରର ସୁଖ ସେମାନଙ୍କର? ଏମାନେ କେମିତି ସୁଖୀ ପରିବାର ଭିତରେ ଗଣା ହେବେ? ଠିକ୍ ଏହି ପ୍ରଶ୍ନ କାଳେ ନାରଦଙ୍କ ମନରେ ସୃଷ୍ଟି ହେବ, ତେଣୁ ଭଗବାନ ତାଙ୍କୁ ଗୋଟିଏ ଅମୃତ ଫଳ ଆଗରୁ ଦେଇ କହିଥିଲେ, ଏ ଫଳକୁ ନେଇ ସେ ଘରର ଯେକୌଣସି ଲୋକକୁ ଦେଇ କହିବ ଯେ ଏହା ସ୍ୱର୍ଗର ଅମୃତ। ଏହାକୁ ଯିଏ ଖାଇବ ସିଏ ଜରା, ବ୍ୟାଧି ଓ ଚିନ୍ତା ଶୂନ୍ୟ ହୋଇଯିବ, ସେ ସମୃଦ୍ଧ ମଧ୍ୟ ହୋଇଯିବ। ନାରଦ ଜଣେ ସାଧାରଣ ବ୍ରାହ୍ମଣ ବେଶ ଧାରଣ କଲେ। ଭଗବାନଙ୍କ କହିବା ମୁତାବକ ସେ କଲେ। ଅମୃତ ଫଳଟି ଘର ବାହାରେ ବସିଥିବା ପିଲାଟିକୁ ସେ ଦେଲେ। ପିଲାଟି ସବୁ ଶୁଣି ଭାବିଲା, ଯଦି ଏମିତି କଥା, ତେବେ ଏହି ଫଳକୁ ମୁଁ ମୋ ଭଉଣୀକୁ ଦିଏ। ସେ ତ ବିଚରା ରୋଗିଣୀଟିଏ, ଏହାକୁ ଖାଇଲେ ସେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଭଉଣୀ ତାହା ପାଇ ମନେ ମନେ ଭାବିଲା, ମୋ ମା ଆମ ପରିବାର ଲାଗି କେତେ କ'ଣ କରୁଛି, ନିଜେ କେତେ କଷ୍ଟ ସହି ନିଜର ଭଲମନ୍ଦକୁ ଖାତିର ନ କରି ପରିବାରର ସମସ୍ତଙ୍କ ଯତ୍ନ ନେଉଛି, ତେଣୁ ସେ ଏ ଦିବ୍ୟ ଫଳ ଖାଉ। ତାକୁ ନେଇ ଭଉଣୀ ମାଆକୁ ଦେଲା। ମା ପୁଣି ଭାବିଲେ, ନା, ମୁଁ ନୁହେଁ, ଏ ଫଳ ଖାଇବାର ପ୍ରକୃତ ଅଧିକାରୀ ହେଉଛନ୍ତି ମୋ ସ୍ୱାମୀ। ସେ ହିଁ ଏ ପରିବାରର ମୁଖ୍ୟ। ପୁରା ପରିବାରକୁ ଚଳାଇବାର ଗୁରୁଦାୟିତ୍ୱ ତାଙ୍କର। ପରିବାର ଲୋକଙ୍କ ପାଇଁ ଦାନା କନା ଟିକେ ଯୋଗାଡ଼ିବା ପାଇଁ ସେ ନିଜ ଜୀବନକୁ କେତେ କଷ୍ଟ ଦେଉଛନ୍ତି, କେତେ ପରିଶ୍ରମ କରୁଛନ୍ତି। ଏହା ଭାବି ସେ ଫଳଟି ନେଇଦେଲେ ସ୍ୱାମୀଙ୍କୁ। ସ୍ୱାମୀ ଫଳଟି ପାଇ ପୁଣି ତାର ପ୍ରକୃତ ଅଧିକାରୀ କିଏ ଚିନ୍ତା କଲେ। ସେ କହିଲେ ଯେ ଫଳଟି ମୋ ବିଧବା ବୁଢ଼ୀମା ଖାଉ, ସେ ହିଁ ଏ ପରିବାରର ବୟୋଜ୍ୟେଷ୍ଠା, ସର୍ବପୂଜ୍ୟା। ତାର ଅବଦାନ ଏ ପରିବାର ପାଇଁ ସର୍ବାଧିକ। ତାରି ପାଇଁ ତ ମୁଁ ଆଉ ମୋ ପରିବାର। ତେଣୁ ସେ ଫଳଟି ନେଇ ତାଙ୍କର ବୁଢ଼ୀ ମାଆଙ୍କୁ ଦେଲେ। ବୁଢ଼ୀମା ଫଳଟି ପାଇ ଜମା ଲୋଭ କଲା ନାହିଁ। ସେ ତ ତାର ଜୀବନ ଯାକ ଶାଶୁ, ଶ୍ୱଶୁର, ସ୍ୱାମୀ, ପିଲା, ନାତି ନାତୁଣୀଙ୍କ ପାଇଁ କେବଳ ଚିନ୍ତା କରି ଆସିଛି, ସବୁ ସଞ୍ଚିକି ସାଇତିକି ରଖିଛି। ଆଉ ଆଜି ଏ ସାମାନ୍ୟ ଫଳଟିକୁ ସେ ଖାଇଦେବ? ବରଂ ଏହି ଫଳଟି ତା ନାତି ଖାଉ, ସେ ଦିନକୁ ଦିନ ଦୁର୍ବଳିଆ ହୋଇଗଲାଣି।
ଅତ୍ୟଧିକ ଦୁର୍ବଳତା ଯୋଗୁଁ ସେ ମନ ଦେଇ ପାଠ ପଢ଼ିପାରୁନାହିଁ, ମନ ଭଲ ରହୁନାହିଁ। ଏମିତିରେ ତାର ଭବିଷ୍ୟତ ଅନ୍ଧକାର ହେଇଯିବ। ଏ ବଂଶ ପରମ୍ପରାର ଉତ୍ତରାଧିକାରୀ ଭାବରେ ତାର ଉତ୍ତମ ରୂପେ ଗଢ଼ି ହେବା ଦରକାର। ପୁରୁଷ ପୁଅ ଭଲରେ ବଢ଼ିଲେ, ଭଲରେ ଗଢ଼ି ହେଲେ ସିନା ନିଜର, ନିଜ ପରିବାରର ଏବଂ ଏ ସମାଜର ମଙ୍ଗଳ ପାଇଁ କାମ କରିବ। ତେଣୁ ନାତି ଏହି ଫଳଟି ଖାଇବା ନିହାତି ଦରକାର। ଏଇଭଳି ଭାବେ ନାରଦ ଦେଇଥିବା ଫଳଟି ଏ ହାତରୁ ସେ ହାତ ହେଇ ହେଇ ପୁନର୍ବାର ସେହି ପିଲା ପାଖକୁ ଫେରିଆସିଲା। ଏକଥା ନାରଦ ଦେଖି ବିସ୍ମିତ ହୋଇଗଲେ। ଉପରୁ ଭଗବାନ ନାରାୟଣ ମୁରୁକି ମୁରୁକି ହସୁଥିଲେ। ନାରଦ ପ୍ରଭୁଙ୍କ କଥାର ମର୍ମ ବୁଝିବାକୁ ଆଉ ବାକି ନଥିଲା। ସେ ଦେଖୁଥିଲେ ପରିବାରର ସମସ୍ତ ସଦସ୍ୟମାନଙ୍କ ଭିତରେ ଥିବା ଆନ୍ତରିକତାକୁ, ପରସ୍ପର ପ୍ରତି ଥିବା ନିବିଡ଼ ଭଲ ପାଇବାକୁ, ନିଷ୍କପଟ ସ୍ନେହକୁ, ଏହାରି ଭିତରେ ଥିବା ପ୍ରକୃତ ସୁଖକୁ ଦେବର୍ଷି ହୃଦୟଙ୍ଗମ କରିପାରିଲେ ଏବଂ ନିଜର ସ୍ୱରୂପକୁ ଫେରି ପରିବାରର ସମସ୍ତଙ୍କୁ ଆଶୀର୍ବାଦ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ସୁଧୀ ଦର୍ଶକ ବନ୍ଧୁ, ଅନ୍ୟଠାରୁ କିଛି ନେଇଯିବାରେ ଆନନ୍ଦ ନଥାଏ। ଆନନ୍ଦ ଥାଏ ପାଇବା ଯୋଗ୍ୟ ଲୋକଙ୍କୁ ଦେବାରେ। ନେବାର ଇଚ୍ଛାରୁ ଲୋଭ ଓ ମୋହ ପ୍ରବଳ ହୋଇଉଠେ, କିନ୍ତୁ ଦେବାର ଇଚ୍ଛାରୁ ହ୍ରାସ ପାଏ ମନରୁ ଲୋଭ ଓ ମୋହର ଭାବ, ତ୍ୟାଗର ଭାବ। ତ୍ୟାଗରୁ ମିଳେ ତୃପ୍ତି, ତ୍ୟାଗରୁ ମିଳେ ଶାନ୍ତି, ତ୍ୟାଗରୁ ମିଳେ ମୁକ୍ତି। ବିଷୟବସ୍ତୁରୁ ନିରାସକ୍ତ ହେଲେ ମିଳେ ଖୁସି। ଏହି ସ୍ଥୂଳ ଜଗତର ଭୌତିକ ଦ୍ରବ୍ୟ ପ୍ରତି ଅହେତୁକ ଆସକ୍ତିରୁ ହିଁ ମିଳେ ନାନା ଦୁଃଖ। ଫଲଂ ୟଚ୍ଛତି ଦାତୃଭ୍ୟୋ ଦାନଂ ନାତ୍ରସ୍ତି ସଂଶୟଃ, ଫଲଂ ତୁଲ୍ୟଂ ଦଦାତ୍ୟେତ ଦାଶ୍ଚର୍ଯ୍ୟଂ ତ୍ୱନୁମୋଦକମ୍। ଦାନ କରିବାରେ ଦାନର ଫଳ ମିଳେ, ତାହାର ସଂଶୟ ନାହିଁ। ହେଲେ ଦାନ ଦ୍ୱାରା ଯେଉଁ ଆନନ୍ଦ ରୂପୀ ଫଳ ମିଳେ, ତାହା ବିଶେଷ ବିସ୍ମୟ ଅଟେ। ଦାନେନ ପ୍ରାପ୍ୟତେ ସ୍ୱର୍ଗୋ ଦାନେନ ସୁଖମଶ୍ନୁତେ, ଇହାମୁତ୍ର ଚ ଦାନେନ ପୂଜ୍ୟୋ ଭବତି ମାନବଃ। ଦାନ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୁଏ, ଦାନ କରିବା ଦ୍ୱାରା ସୁଖ ମିଳେ। ଲୋକ ପରଲୋକରେ ଦାନୀ ବ୍ୟକ୍ତି ପୂଜ୍ୟ ହୋଇଥାଏ। ସେଇଥିପାଇଁ ତ ଆଗକାଳରେ ଅନେକ ମହାଦାନୀ ପୁରୁଷୋତ୍ତମ ଥିଲେ। ମହାଦାନୀ ହରିଶ୍ଚନ୍ଦ୍ର, ମହାଦାନୀ ବଳି, ଦାନବୀର କର୍ଣ୍ଣ ଇତ୍ୟାଦିଙ୍କ କଥା ତ ଆପଣମାନେ ଜାଣିଛନ୍ତି। ନିଜର ଅର୍ଜିତ ସବୁକିଛି ଦାନ କରିଦେଉଥିଲେ ସେମାନେ। ଧନ, ଜନ, ସମ୍ପତ୍ତି, ପଦ, ପ୍ରତିଷ୍ଠା, ଏପରିକି ନିଜ ଜୀବନ ମଧ୍ୟ। କାରଣ ସେମାନେ ବୁଝିଥିଲେ, ଜଗତରେ କୌଣସି ଜିନିଷ କାହାର ବ୍ୟକ୍ତିଗତ ନୁହେଁ। ସଂସାରର ସବୁକିଛି ଜଗତର କର୍ତ୍ତା, ଜଗତ ନିୟନ୍ତା ପରମବ୍ରହ୍ମ ପରମାତ୍ମାଙ୍କର ଏବଂ ସେସବୁରେ ସକଳ ଜୀବର ଅଧିକାର। ଦାନଂ ବାଚଃ ତଥା ବୁଦ୍ଧେଃ ବିତ୍ତସ୍ୟ ବିବିଧସ୍ୟ ଚ ଶରୀରସ୍ୟ ଚ କୁତ୍ରାପି କେଚିଦିଚ୍ଛନ୍ତି ପଣ୍ଡିତାଃ। ବାଣୀର, ବୁଦ୍ଧିର, ବିବିଧ ପ୍ରକାର ଧନର, ଏପରିକି ନିଜ ଶରୀରକୁ ମଧ୍ୟ ଦାନ କରିଦେବାକୁ ଇଚ୍ଛା କରନ୍ତି ପଣ୍ଡିତ ଜନେ ବା ସତ୍ପୁରୁଷଗଣ। ତେଣୁ ପ୍ରକୃତ ଦାନୀର ସାମାନ୍ୟ ଆସକ୍ତି ବା ଲୋଭ ରହେ ନାହିଁ, କୌଣସି ଅବଶୋଷ ରହେ ନାହିଁ। ସବୁକିଛି ଦେଇଦେବାରେ ଥାଏ ତାର ସୁଖ। ସବୁକିଛି ଦାନ କରିଦେଇ ସେ ସିନା ଭୌତିକ ବିଷୟବସ୍ତୁ ବା ସ୍ଥୂଳଗତ ଭାବେ ନିଃସ୍ୱ ହେଇଯାଏ, କିନ୍ତୁ ଅନ୍ତରରେ ସେ ମହା ଐଶ୍ୱର୍ଯ୍ୟବାନ ହୋଇଉଠେ। ତାର ବ୍ୟକ୍ତିତ୍ୱ ଐଶ୍ୱର୍ଯ୍ୟବାନ ହୋଇଉଠେ, ଐଶ୍ୱର୍ଯ୍ୟମୟ ହୋଇଉଠେ ତାର ସୂକ୍ଷ୍ମ ଜଗତ। ଯିଏ ଅନ୍ୟର ମନ ଚିହ୍ନିପାରେ, ଯିଏ ଅନ୍ୟର ପେଟ ଚିହ୍ନିପାରେ, ଯିଏ ଅନ୍ୟର ଦୁଃଖ ଯାତନା ହୃଦୟଙ୍ଗମ କରିପାରେ ଏବଂ ଅନ୍ୟର ଆଶା ଆବଶ୍ୟକତା ପୂରଣ କରିବା ସକାଶେ କାମନା କରେ, ଆନ୍ତରିକ ଉଦ୍ୟମ କରେ, ଅନ୍ୟର ଶୋକ ସନ୍ତାପରେ ସମ୍ବେଦନଶୀଳ ହୋଇଉଠେ, ସହାନୁଭୂତିଶୀଳ ହୋଇଥାଏ, ତତ୍ପରେ ତାହା ଯେବେ ବାସ୍ତବରେ ରୂପାୟିତ ହେବାର ଦେଖେ, ହୃଦୟକୁ କେତେ ଯେ ଆନନ୍ଦ ମିଳେ, ତାହା କେବଳ ଅନୁଭବୀ ହିଁ ଜାଣିପାରେ। ସେଇଥିପାଇଁ ଶାସ୍ତ୍ର କୁହନ୍ତି, ପିବନ୍ତି ନଦ୍ୟଃ ସ୍ୱୟମେବ ନାମ୍ଭ ସ୍ୱୟଂ ନ ଖାଦାନ୍ତି ଫଲାନି ବୃକ୍ଷାଃ ନାଦାନ୍ତି ସ୍ୱୟଂ ଖଳୁ ବାରିବାହା ପରୋପକାରାୟ ସତା ବିଭୂତୟଃ।
ଦାନେନ ତୁଲ୍ୟଂ ସୁହୃଦାସ୍ତି ନାନ୍ୟୋ
ଲୋଭାଚ୍ଛ ନାନ୍ୟୋସ୍ତି ରିପୁଃ ପୃଥିବ୍ୟାಂ ବିଭୂଷଣଂ ଶୀଲ ସମଂ ନ ଚାନ୍ୟତ୍ ସନ୍ତୋଷ ତୁଲ୍ୟଂ ଧନମାସ୍ତି ନାନ୍ୟତ୍। ନଦୀମାନେ ନିଜର ଜଳ ସ୍ୱୟଂ ପିଅନ୍ତି ନାହିଁ, ବୃକ୍ଷମାନେ ନିଜର ଫଳ ସ୍ୱୟଂ ଭୁଞ୍ଜନ୍ତି ନାହିଁ, ମେଘ ନିଜର ବର୍ଷା ଜଳ ଦ୍ୱାରା ଉତ୍ପନ୍ନ ଶସ୍ୟ ସ୍ୱୟଂ ଖାଏ ନାହିଁ। ସେହିଭଳି ସତ୍ପୁରୁଷ ଜନ ନିଜ ଜୀବନରେ ପରୋପକାର ପାଇଁ ଲାଗିଥାଏ। ଦାନ ସମାନ ଅନ୍ୟ କୌଣସି ସୁହୃଦ ବା ମିତ୍ର ନାହିଁ ଏବଂ ଲୋଭ ସମାନ ଶତ୍ରୁ ନାହିଁ। ଚରିତ୍ର ସମାନ କୌଣସି ଆଭୂଷଣ ନାହିଁ କି ସନ୍ତୋଷ ସମାନ କିଛି ଧନ ନାହିଁ ଏହି ପୃଥିବୀରେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଆଜିର କାହାଣୀର ସାରମର୍ମ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।